ଏସିଆ କପ୍ 2022 ରବିବାର ଥିଲା ଭାରତ ଓ ପାକିସ୍ତାନର ମହାମୁକାବିଲା, ଯେଉଁ ମ୍ୟାଚ୍ରେ ପାକିସ୍ତାନ ବାଜି ମାରିଛି ଓ ନିଜ ନାଁରେ କରିଛି ମ୍ୟାଚ୍କୁ। ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ପ୍ରଥମ 6 ଓଭରରେ ରୋହିତ ଓ କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ଧୂଆଁଧାର ରନ୍ ଆସିଥିଲେ ହେଁ ଗୋଟିଏ ପରେ ଗୋଟିଏ ୱିକେଟ୍ ଭାରତ ହରାଇ ବସିଥିଲା। ପାକିସ୍ତାନ ବୋଲିଂ ଆଟାକ୍ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଖରେ ଉତ୍ତର ନଥିଲା। କିନ୍ତୁ ଏହି ସମୟରେ ମ୍ୟାଚ୍ରେ ବିରାଟ କୋହଲି ଅନ୍ତଯାଏ ରହି ପାକିସ୍ତାନ ବିପକ୍ଷରେ 44 ବଲ୍ରେ 60 ରନ୍ର ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯାହାଫଳରେ 20 ଓଭରରେ ଭାରତର ସ୍କୋର 7ଟି ୱିକେଟ୍ରେ 181 ରନ୍ ରହିଥିଲା। ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ଦଳର ଓପନର ଓ କ୍ୟାପ୍ଟେନ ବାବର ଆଜମ ଭାରତ ବିପକ୍ଷରେ ପୁଣି ଫ୍ଲପ୍ ମାରିଥିଲେ। କିନ୍ତୁ ରିଜଓାନ ଓ ନୱାଜଙ୍କ ପାରି ଫଳରେ ଶେଷ ଓଭରରେ ମ୍ୟାଚଟି ପାକିସ୍ତାନ ଜିତିଯାଇଥିଲା। କହିବାକୁ ଗଲେ ଏହା ଏକ କଡ଼ା ଟକ୍କରଦାର ମୁକାବିଲା ହୋଇଥିଲା। ମ୍ୟାଚ୍ ପରେ ଭାରତୀୟ ଦଳର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ବୟାନ ଆସିଥିଲା ଯେ ଭାରତୀୟ ଦଳ କେଉଁ କାରଣରୁ ଏହି ମ୍ୟାଚଟିକୁ ହାରିଥିଲା। ରୋହିତଙ୍କ କହିବା ଅନୁସାରେ ଏହା ଏକ ପ୍ରେସର ଗେମ୍ ରହିଥିଲା। ମ୍ୟାଚ୍ରେ ରିଜଓାନ ଓ ନୱାଜଙ୍କ ପାର୍ଟନରସିପ୍ ସମୟରେ ଗୋଟିଏ ୱିକେଟ୍ର ଆଶା ରଖିଥିଲେ ହେଁ ତାହା ହୋଇପାରିନଥିଲା, ଯାହାଫଳରେ ମ୍ୟାଚଟି ଭାରତ ହାତରୁ ଖସିଯାଇଥିଲା। ଏହା କହିବା ସହିତ ବିରାଟ କୋହଲିଙ୍କ ପାରିର ପ୍ରଶଂସା କରି କହିଥିଲେ ଯେ ୱିକେଟ୍ ପଡ଼ୁଥିବା ସମୟରେ ବିରାଟ କୋହଲିଙ୍କ କ୍ରିଜ୍ରେ ରହିବା ଭାରତ ପାଇଁ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ରହିଥିଲା। ତା ସହିତ ପାକିସ୍ତାନ ଦଳକୁ ମଧ୍ୟ ପ୍ରଶଂସା କରିଥିଲେ। ମ୍ୟାଚ୍ ସରିବା ପରେ ଏହା ବିଷୟରେ ବିସିସିଆଇର ଅଫିସିଆଲ ପେଜ୍ରୁ ମଧ୍ୟ ଏକ ପୋଷ୍ଟ ସେୟାର କରାଯାଇଥିଲା ଏବଂ କ୍ୟାପସନରେ ଲେଖାଯାଇଥିଲା ଯେ ପର ଅଭିଯାନ ଶ୍ରୀଲଙ୍କା ସହିତ ମଙ୍ଗଳବାର ଦିନ ଖେଳାଯିବ। ତେବେ ଚଳିତ ବର୍ଷ ଏସିଆ କପ୍ ଟାଇଟଲ କାହା ନାଁରେ ଲେଖାଯିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।